କହିବା ରାଉରକେଲା ସହରରେ ଯେଉଁ ଅବସ୍ଥିତ ଯେଉଁ ରହିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମରେ, ସେ ହକି ଷ୍ଟାଡିୟମରେ କୁନି କୁନି ପିଲାମାନେ, ଅର୍ଥାତ୍ ଯଦି କହିବା 6 ବର୍ଷରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ଯେଉଁ ଖେଳାଳିମାନେ ଅଛନ୍ତି, ହକି ଖେଳାଳି ବିଶେଷ କରି ଯେଉଁମାନେ ଉତ୍ସାହିତ ଅଛନ୍ତି ଏବଂ ଇଚ୍ଛା ଶକ୍ତି ମଧ୍ୟ ଅଛନ୍ତି, ସକାଳୁ ସକାଳୁ ମଧ୍ୟ ମାନେ ଷ୍ଟାଡିୟମ ପରିସରକୁ ଆସୁଛନ୍ତି ଏବଂ ଅଭ୍ୟାସ ମଧ୍ୟ କରୁଛନ୍ତି। ସମର କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇଛି, ଏହା ମଧ୍ୟ 12 ଦିନ ଧରି ଚାଲିବ। ସେଥିପାଇଁ ଯଦି କହିବା ସେମାନେ ଗୋଟେ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ତାଙ୍କର ହକିକୁ ନେଇକି ବଡ଼ ଏକ ଲକ୍ଷ୍ୟ ରହିଛି। ଟିକେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଆପଣ ସମର କ୍ୟାମ୍ପରେ ସାମିଲ ହେଇଛନ୍ତି, କ'ଣ କ'ଣ ସବୁ ପ୍ରଶିକ୍ଷଣ ତାଲିମ ଆପଣ ସବୁକୁ ଦିଆଗଲାଣି? କୋଉଠୁ ଆସିଥିଲ, କ'ଣ ତାଲିମ?
ମୁଁ ଆସୁଛି ବିରକେରାରୁ। ମୁଁ ଏଠି ଆସିକି ଆସୁଛି ଶିଖିବାକୁ। ବହୁତ ଭଲ ଲାଗିଲା, ଭଲ ଲାଗୁଛି। ଏବେ ଯାଏ ଖେଳୁଛି, ଶିଖୁଛି, ଏତେ ଦୂରରୁ ଆସୁଛି।
ଆପଣ କ'ଣ କହିବେ? ଦେଖନ୍ତୁ, ହକି ଖେଳାଳି, ହକି ତାଲିମ ଆପଣଙ୍କୁ ମିଳୁଛି, କେତେ ଖୁସି ଅଛନ୍ତି, କ'ଣ ଆଗକୁ ଆପଣ ସହାୟତା ହବ ବୋଲି ଆପଣ ଆଶା ରଖୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଆମେମାନେ ଖେଳିକି ଇଣ୍ଡିଆ ଟିମ୍ ନ୍ୟାସନାଲ୍ ଗେମ୍ରେ ଖେଳିବା ପାଇଁ ଚାହୁଁଛୁ। ଆଉ ଆମକୁ ଏଠି ସବୁଦିନ ପ୍ରାକ୍ଟିସ୍ କରିବା ପାଇଁ ମିଳୁଥିବାରୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ କ'ଣ କହିବେ? ଦେଖନ୍ତୁ, ଏଇଠି ଜାତୀୟ ସ୍ତରର ଖେଳାଳି, ଆନ୍ତର୍ଜାତୀୟ ଖେଳାଳି ୱାର୍ଲଡ କପ୍ରେ ମଧ୍ୟ ଖେଳିଛନ୍ତି, ଷ୍ଟାଡିୟମରେ ମଧ୍ୟ ପ୍ରଶିକ୍ଷଣ ଆପଣ ଭାବିଥିଲେ କି ଏଇଭଳି ଷ୍ଟାଡିୟମରେ, ଅତ୍ୟାଧୁନିକ ଷ୍ଟାଡିୟମରେ ପ୍ରାକ୍ଟିସ ଅଭ୍ୟାସ କରି ଆପଣ ସୁଯୋଗ ମିଳିବ? ଏବେ ସୁଯୋଗ ମିଳିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ କହିବେ କି ସକାଳ ଟ୍ରେନିଂ କେମିତି ଲାଗୁଛି, କେତେ ସହାୟକ ହେଉଛି ଆପଣମାନଙ୍କୁ?
ଭଲ ଲାଗୁଛି।
କ'ଣ କ'ଣ ଶିଖାଯାଉଛି? କ'ଣ କ'ଣ ଶିଖାଯାଉଛି?
ବହୁତ ଭଲ ଲାଗୁଛି ଆମକୁ। ସବୁ ପୁସିଂ, ଡ୍ରିବଲିଂ ସବୁ ଶିଖାଯାଉଛି ଆଉ ଆମେ ବହୁତ ଭଲ ଲାଗୁଛି।
କୋଚିଂ।
ମୋର ନାମ ହେଉଛି ମୋନାଲିସା ଟପ୍ପୋ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଙ୍କବିରକରାରୁ ଆସିଛି।
ବିଲକୁଲ ସ୍ୱାତି, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କୁନି କୁନି ଖେଳାଳିଠୁ ଆରମ୍ଭ କରି ଯେଉଁ ରହିଛି ବୟସ ଯେଉଁ ସୀମା ରହିଛି 6ରୁ 16 ବର୍ଷ ପର୍ଯ୍ୟନ୍ତ, ଯେତେ ଏହାରି ଭିତରେ ଯେଉଁ ଖେଳାଳିମାନେ ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିଛନ୍ତି ଏବଂ 12 ଦିନ ଧରି ଏ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ବିର୍ସା ମୁଣ୍ଡାରେ ମଧ୍ୟ ଆରମ୍ଭ ହେବ। ଏବଂ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯଦି କହିବା ଯେଉଁ ଇଚ୍ଛୁକ ଅଛନ୍ତି ଯେଉଁ ଖେଳାଳିମାନେ, ସେମାନେ ମଧ୍ୟ ଆସୁଛନ୍ତି ଷ୍ଟାଡିୟମ ଭିତରକୁ ପ୍ରବେଶ ମଧ୍ୟ କରିବେ ଆଉ କିଛି ସମୟ ମଧ୍ୟରେ ଏବଂ ପ୍ରଶିକ୍ଷଣ ମଧ୍ୟ ଦିଆହେଉଛି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। କେବଳ ଯଦି କହିବା ଏଇ ଯେଉଁ ଇଣ୍ଡିଆ ଟିମ୍ ନିକଟରେ ମଧ୍ୟ ବିଶ୍ୱସ୍ତରୀୟ ମ୍ୟାଚ୍ ହୋଇଥିଲା, ସେମାନଙ୍କ ଏଇ ଅତ୍ୟାଧୁନିକ ସୁବିଧା ରହିଥିବା ସେ ଷ୍ଟାଡିୟମରେ ପ୍ରଶିକ୍ଷଣ ଦିଆଯିବା ସେମାନଙ୍କ ପାଇଁ ବଡ଼ ସହାୟକ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି ଏବଂ ଆଗକୁ କିଭଳି ଭାବରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କିଭଳି ଭଲ ପ୍ରଦର୍ଶନ କରିବେ। ଏବଂ ଯଦି ଆମେ କହିବା ସ୍ୱାତି, ଗୋଟେ ପ୍ରକାରେ ସୁନ୍ଦରଗଡ଼ ସହିତ ହକିର ଗୋଟେ ପୁରୁଣା ସମ୍ପର୍କ ରହିଛି। ଏହି ମାଟିରୁ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖେଳାଳି ମଧ୍ୟ ବାହାରିଛନ୍ତି। ଏମାନେ ଯେଉଁ କୁନି କୁନି ପ୍ରଶିକ୍ଷଣ ଯେଉଁ ନେଉଛନ୍ତି ଖେଳାଳିମାନେ, ସେମାନେ ମଧ୍ୟ ତାଙ୍କର ଲକ୍ଷ୍ୟ କି ଏମାନଙ୍କ ଭଳିଆ କିଭଳି ଭାବରେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ, ଆନ୍ତର୍ଜାତୀୟ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଏ ସମର କ୍ୟାମ୍ପ ଆୟୋଜନ ହୋଇଛି। କ୍ରୀଡ଼ା ବିଭାଗ ପକ୍ଷରୁ ଗୋଟିଏ ହିଁ ଲକ୍ଷ୍ୟ, କିଭଳି ଭାବରେ ଗ୍ରାସ ଲେଭେଲରୁ ତୃଣମୂଳ ସ୍ତରରୁ ଖେଳାଳିମାନେ ବାହାରିବେ ଏବଂ ବାହାରି ରାଜ୍ୟ ତଥା ଦେଶ ପାଇଁ ଅନେକ ଗୌରବ ଅର୍ଜନ କରିପାରିବେ। ସେଥିପାଇଁ ସମର କ୍ୟାମ୍ପର ଆୟୋଜନ ହେଇଛି। କ୍ରୀଡ଼ା ବିଭାଗ ମଧ୍ୟ ସେତିକି ଖେଳାଳିମାନଙ୍କୁ ଗୁରୁତ୍ୱ ମଧ୍ୟ ଦେଉଛି ଏବଂ ପ୍ରଶିକ୍ଷଣ ଦିଆଯାଉଛି। ସକାଳୁ ଯଦି କହିବା 8ଟାରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟାରେ ମଧ୍ୟ।
ସେଇଥିପାଇଁ ଏ ହକି କ୍ୟାମ୍ପ ଆୟୋଜନ କରାଯାଉଛି ଶୁଭମ, ଏବଂ ଆମେ ଦେଖୁଛେ ମଧ୍ୟ ହକି ପ୍ରେମୀ ଅର୍ଥାତ୍ ହକି ପ୍ରତିଯୋଗୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଶୁଭମ, ବର୍ତ୍ତମାନର ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ରବୀନ୍ଦ୍ର।